ଆଜି ହେଉଛି 20 ନଭେମ୍ବର 2023। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଆଜିର ଦିନକୁ ଟ୍ରାନ୍ସଜେଣ୍ଡର ଡେ ଅଫ୍ ରିମେମ୍ବରାନ୍ସ ଭାବେ ପାଳନ କରାଯାଏ। ଟ୍ରାନ୍ସଜେଣ୍ଡର ହିଂସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ଜଣେ ଟ୍ରାନ୍ସଜେଣ୍ଡର ମହିଳା ଆଜିର ଦିନରେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ତାଙ୍କ ସ୍ମୃତିକୁ ସମ୍ମାନ ଦେବା ପାଇଁ ଆଜିର ଦିନକୁ ପାଳନ କରାଯାଉଛି। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟକୁ ପ୍ରଭାବିତ କରୁଥିବା ହିଂସା ବିରୁଦ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆଫ୍ରିକୀୟ ସରକାର ଏବଂ ସଂଗଠନମାନେ ସାମୂହିକ ଭାବରେ ଶିଳ୍ପାୟନ ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ଆଫ୍ରିକା ଶିଳ୍ପାୟନ ଦିବସ ପାଳନ କରିଥାନ୍ତି। ଆଫ୍ରିକୀୟ ଦେଶଗୁଡ଼ିକରେ ସ୍ଥାୟୀ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ବିକାଶ ଗୁରୁତ୍ୱପୂର୍ଣ୍ଣ। ନୂତନ ଉତ୍ପାଦ ଏବଂ ନୂତନ କୌଶଳ ପ୍ରବର୍ତ୍ତନ କରି ଶିଳ୍ପ ଉତ୍ପାଦକତା ବୃଦ୍ଧି, କର୍ମଶାଳାର ସାମର୍ଥ୍ୟ ବୃଦ୍ଧି ଏବଂ ନିଯୁକ୍ତି ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଚଳଚ୍ଚିତ୍ର ଶିଳ୍ପ କଳା ବୈଷୟିକ ଯୋଗ୍ୟତା ପାଇଁ ପୁରସ୍କାର ଏବଂ ଏକାଡେମୀ ପୁରସ୍କାର ଭାବରେ ମୁଖ୍ୟତଃ ଓସ୍କାର ଜଣାଶୁଣା। ସେଥିପାଇଁ ପ୍ରତିବର୍ଷ ନଭେମ୍ବର 20କୁ ଜାତୀୟ ଓସ୍କାର ଦିବସ ଭାବେ ପାଳନ କରାଯାଏ। ଓସ୍କାର ଶବ୍ଦ ଓଲିଉଡରେ ଦିଆଯାଇଥିବା ଆଇକନିକ୍ ସୁନା ପ୍ରତିମୂର୍ତ୍ତି ସହିତ ଜଡ଼ିତ। ଏହା ଏକ ସମ୍ମାନଜନକ ପୁରସ୍କାର। ଓସ୍କାର ନାମ ଇଂରେଜ ପୁରାଣରେ ଏକ ଚରିତ୍ରକୁ ସୂଚିତ କରେ ଏବଂ ଏହାକୁ ଜଣେ ଶକ୍ତିଶାଳୀ ଯୋଦ୍ଧା ଭାବରେ ଚିତ୍ରଣ କରାଯାଇଛି, ଯିଏକି ତାଙ୍କ ସମ୍ପ୍ରଦାୟ ମଧ୍ୟରେ ବହୁତ ସମ୍ମାନିତ ଅଟନ୍ତି। ୱିଣ୍ଡୋଜ୍ 1.0 ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ପ୍ରଥମ ପ୍ରମୁଖ ପ୍ରକାଶ। ମାଇକ୍ରୋସଫ୍ଟ ଦ୍ୱାରା ବିକଶିତ ବ୍ୟକ୍ତିଗତ କମ୍ପ୍ୟୁଟର ପାଇଁ ଗ୍ରାଫିକାଲ ଅପରେଟିଂ ସିଷ୍ଟମର ଏକ ମୁଖ୍ୟ ଅଂଶ। ଏହା ପ୍ରଥମେ ନଭେମ୍ବର 20, 1985ରେ ଯୁକ୍ତରାଷ୍ଟ୍ର ଆମେରିକାରେ ଉତ୍ପାଦନ ପାଇଁ ମୁକ୍ତ ହୋଇଥିବା ବେଳେ ୟୁରୋପୀୟ ସଂସ୍କରଣ ମେ 1, 1986 ମସିହାରେ ୱିଣ୍ଡୋଜରେ ୱିଣ୍ଡୋଜ୍ 1.02 ଭାବରେ ମୁକ୍ତିଲାଭ କରିଥିଲା। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ପ୍ରତି ଆଗ୍ରହ ରଖୁଥିବା ଗ୍ରାହକମାନଙ୍କୁ ଏମ୍ଏସ୍ ଡସ୍ ପାଇଁ ଏକ ଗ୍ରାଫିକାଲ ଅପରେଟିଂ ସିଷ୍ଟମ ସେଲ୍ ଭାବରେ ପ୍ରକାଶିତ ହୋଇଥିଲା। 1923 ନଭେମ୍ବର 20ରେ ଜନ୍ମଗ୍ରହଣ କରିଥିଲେ ଦକ୍ଷିଣ ଆଫ୍ରିକାର ଜଣେ ଲେଖକ ନାଡିନ୍ ଗୋର୍ଡିମର। ସେ ରାଜନୈତିକ କାର୍ଯ୍ୟକର୍ତ୍ତା ଥିଲେ। 1991ରେ ସାହିତ୍ୟରେ ନୋବେଲ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ସେ ଦକ୍ଷିଣ ଆଫ୍ରିକାରେ ଅତ୍ୟାଚାରିତ ସାମାଜିକ ବ୍ୟବସ୍ଥା ଦ୍ୱାରା ସାଧାରଣ ମାନବିକ ସମ୍ପର୍କ ଉପରେ ଲଗାଯାଇଥିବା ବିକୃତି ବିଷୟରେ ଅନୁସନ୍ଧାନ କରିଥିଲେ। 2002ରେ ଆଫ୍ରିକାରୁ ସର୍ବୋତ୍ତମ ପୁସ୍ତକ ପାଇଁ କମନୱେଲ୍ଥ ରାଇଟର ପୁରସ୍କାର ଏବଂ 2009ରେ ଆମେରିକୀୟ Academy of Achievement Golden Plate ପୁରସ୍କାରରେ ମଧ୍ୟ ପୁରସ୍କୃତ କରାଯାଇଥିଲା। 1984 ନଭେମ୍ବର 20ରେ ମୃତ୍ୟୁବରଣ କରିଥିଲେ ଫୈଜ ଅହମ୍ମଦ ଫୈଜ। ସେ ଜଣେ ପାକିସ୍ତାନୀ କବି ତଥା ପଞ୍ଜାବୀ ଏବଂ ଉର୍ଦ୍ଦୁ ସାହିତ୍ୟର ଲେଖକ ଥିଲେ। ସେ ତାଙ୍କ ସମୟର ଅନ୍ୟତମ ପ୍ରସିଦ୍ଧ, ଲୋକପ୍ରିୟ ତଥା ପ୍ରଭାବଶାଳୀ ଉର୍ଦ୍ଦୁ ଲେଖକମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କର କାର୍ଯ୍ୟ ଏବଂ ଚିନ୍ତାଧାରା ପାଇଁ ସେ ଆଜି ସବୁଠି ପରିଚିତ। ସୋଭିଏତ ୟୁନିୟନ ଦ୍ୱାରା ଲେନିନ୍ ଶାନ୍ତି ପୁରସ୍କାରରେ ତାଙ୍କୁ 1962 ମସିହାରେ ପୁରସ୍କୃତ କରାଯାଇଥିଲା। ସେ ପ୍ରଥମ ଏସୀୟ କବି ଥିଲେ ଏବଂ ସାହିତ୍ୟରେ ନୋବେଲ ପୁରସ୍କାର ପାଇଁ ମଧ୍ୟ ମନୋନୀତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।